ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ପୁଣି ଆସିଯାଇଛି ଆଉ ଏକ ନୂଆ ରେସିପି ନେଇ। ଆଜି ମୁଁ ତିଆରି କରିବି ବେଙ୍ଗଲୀ ଷ୍ଟାଇଲରେ ପରିବା ଦିଆ ମସଲା ଖେଚୁଡ଼ି। ବେଙ୍ଗଲୀମାନେ ଖେଚୁଡ଼ି ପ୍ରାୟ ଟିକେ ଲିକ୍ୱିଡ଼ ଟାଇପ୍ର ତିଆରି କରନ୍ତି, ତ ମୁଁ କେମିତି ତିଆରି କରୁଛି ଆସନ୍ତୁ ଦେଖେଇବି। ଖେଚୁଡ଼ି ତିଆରି କରିବା ପାଇଁ ମୋତେ ଦରକାର 1.5 କପ୍ ଅରୁଆ ଚାଉଳ ଆଉ ପାଖାପାଖି ସେତିକି ପରିମାଣରେ ଭଜା ହୋଇଥିବା ମୁଗ ଡାଲି। ଆଉ ମୁଁ ନେଇଯାଇଛି କିଛି ପରିବା, ଫୁଲକୋବି, ବଡ଼ ବଡ଼ କଟା ହେଇଥିବା ଫୁଲକୋବି, ଗ୍ରୀନ୍ ମଟର, ଗାଜର, ଟମାଟୋ, 2ଟା ଟମାଟୋ କାଟି ଦେଇଛି, ବିନ୍ସ, କିଛି ଅଦା ଛେଚିକି ନେଇଛି ଆଉ କଞ୍ଚା ଲଙ୍କା। ପ୍ରଥମେ ଫୁଲକୋବିକୁ ଅଳ୍ପ ଲାଲ କରି ଭାଜି ନେବି। ବେଶୀ ଭାଜିବା, ତରକାରୀ କଲା ଭଳିଆ ବେଶୀ ଭାଜିବା କିଛି ଆବଶ୍ୟକ ନାହିଁ, ଅଳ୍ପ ଭାଜିଲେ ବି ଚଳିବ। ଏହାପରେ ଗାଜର ଆଉ ବିନ୍ସକୁ ମଧ୍ୟ ଅଳ୍ପ ଭାଜି ନେବି। ମଟରକୁ ଭାଜିବା କିଛି ଦରକାର ନାହିଁ, ସେଟା ଆମେ ଡାଇରେକ୍ଟ ୟୁଜ୍ କରିବା। ପରିବାକୁ ବେଶୀ ଲାଲ କରି ଭାଜିବା ଦରକାର ନାହିଁ, କାରଣ ତାହା ପୁଣି ଖେଚୁଡ଼ି ସାଙ୍ଗରେ ହିଁ ସେ ସିଝିଯିବ। ଏବେ ପ୍ୟାନ୍ରେ ଆପଣ ରିଫାଇନ୍ ତେଲ କିମ୍ବା ଘିଅ ବି ନେଇପାରିବେ, ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ ସେଇଟା ୟୁଜ୍ କରନ୍ତୁ। ଆଉ ମୁଁ ରିଫାଇନ୍ ତେଲ ନେଇଛି, ରିଫାଇନ୍ ମାନେ ରାଇସ୍ ବ୍ରାନ୍ ଅଏଲ୍ ନେଇଛି। ସେଥିରେ ପ୍ରଥମେ ଜିରା ଦେଲି, ଜିରା ଫୁଟେଇଲି, ତାପରେ ଡାଲଚିନି ଆଉ ତେଜପତ୍ରକୁ ଟିକେ ଫୁଟେଇଲି, ତାପରେ ଅଦା ଛେଚାକୁ ପକାଇ ଟିକେ ଚଲେଇଦେବି। ତାପରେ ଟମାଟୋ ଦେଇଦେବି। ଟମାଟୋ ଦେଇ ଟିକେ ସମୟ ପାଇଁ ତାକୁ ଢାଙ୍କିଦେବି। ଏଇ ଏବେ ଦେଖନ୍ତୁ ଟମାଟୋ ସିଝି ଆସିଲାଣି। ଟମାଟୋ ସିଝିଲା ପରେ ତାପରେ ମୁଁ ପାଉଡ଼ର ମସଲା ଦେବି, ଯେମିତିକି ଲୁଣ, ହଳଦୀ, ଟିକେ ଗରମ ମସଲା। ଆଉ ସାମାନ୍ୟ ଲଙ୍କା ପାଉଡ଼ର ବି ଦେବି, କାରଣ ମୁଁ କଞ୍ଚା ଲଙ୍କା ବି ନେଇଛି। ମସଲା ଭଲ ଭାବରେ କଷେଇ ସାରିଲା ପରେ ମୁଁ ପ୍ରଥମେ ଡାଲିକୁ ପକାଇଲି। ଡାଲି ପକାଇ ଟିକେ ଓଲଟ ପାଲଟ କରିଦେଇ ତାପରେ ପୁଣି ଚାଉଳ ପକାଇଦେବି। ଚାଉଳକୁ ଆଗ ପ୍ରଥମେ ଧୋଇ ଟିକେ ବତୁରେଇ ଦେଇଥିଲି। ଚାଉଳକୁ ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇ ପାଣି ଦେଇଦେବା। ମୁଁ ତାକୁ ଟିକେ ଅନ୍ୟ କଡ଼େଇକୁ ଚେଞ୍ଜ କରିଦେଲି, କାରଣ ପ୍ୟାନ୍ଟା ଟିକେ ଛୋଟ ପଡ଼ିଗଲା ତ ସେଥିରେ ଆଉ ଜାଗା ହେଲାନି। ତ ମୁଁ ଗୋଟେ କଡ଼େଇକୁ ଚେଞ୍ଜ କଲି, ବଡ଼ କଡ଼େଇରେ। ଏବେ ମଟର ଦେଇଦେଲି। ମଟରଟା ଆଗ ଦେବେ, କାରଣ ମଟର ଭଜା ହେଇନଥିଲା। ଏବେ ଭଜା ହୋଇଥିବା ଫୁଲକୋବି, ଗାଜର ଆଉ ବିନ୍ସକୁ ପକାଇଦେବା। ସବୁ ପକାଇ ଦେଖିବା, ଆଉ ଯଦି ପାଣି ଆବଶ୍ୟକ ପଡ଼ୁଛି ଆମେ ଆଉ କିଛି ପାଣି ମଧ୍ୟ ଦେବା।
ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ମୋ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ତ ବହୁତ ଧନ୍ୟବାଦ, ଆଉ ଯେଉଁମାନେ କରିନାହାନ୍ତି କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଓ ସେୟାର ମଧ୍ୟ କରିବେ। ଆ ଦ୍ୱାରା ମୋତେ ଆହୁରି ମୋଟିଭେସନ୍ ମିଳିବ ଆଉ ମୁଁ ନୂଆ ନୂଆ ରେସିପି ନେଇ ଆସିବି। ଏବେ ଆମ ଖେଚୁଡ଼ି ପ୍ରାୟ ତିଆରି ଆସି ପ୍ରସ୍ତୁତ ହେଇଗଲାଣି। ଆଉ ତାପରେ ଅଳ୍ପ ଟିକେ ଚିନି ପକାଇଦେବା, ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଟିକେ ଚିନି ଦରକାର। ଆଉ ଲାଷ୍ଟରେ ତ ଟିକେ ଗାଈ ଘିଅ ନିହାତି ଜରୁରୀ, ଟିକେ ଗାଈ ଘିଅ ପକାଇଦେବେ ଆପଣଙ୍କର ଟେଷ୍ଟ ହିସାବରେ। କିଛି ଲୋକଙ୍କୁ ଗାଈ ଘିଅ ଭଲ ଲାଗେନି, କିନ୍ତୁ ଗାଈ ଘିଅ ପଡ଼ିଲେ ଟିକେ ଟେଷ୍ଟଟା ବଢ଼ିଯିବ, ତାର ଏନହାନ୍ସ ହେଇଯିବ। ଏବେ ଆମର ବେଙ୍ଗଲୀ ଷ୍ଟାଇଲ୍ ଖେଚୁଡ଼ି ତିଆରି ହେଇଗଲା ଆଉ ଟେଷ୍ଟ ବି ଆକ୍ଚୁଆଲି ବହୁତ ଭଲ ହେଇଥିଲା। ଆପଣମାନେ ତିଆରି କରନ୍ତୁ ଆଉ ଟେଷ୍ଟ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Thank you, bye bye.